ଗ୍ରାଣ୍ଟସ୍ କମିଶନର ଜଣେ ମେମ୍ବର ହିସାବରେ ମୁଁ କହିବି ଯେ ଶିକ୍ଷା କ୍ଷେତ୍ରରେ ସ୍ୱାଧୀନତା ଆଉ ଡାଇଭର୍ସିଟି ନିହାତି ଦରକାର। ଆଉ ଡାଇଭର୍ସିଟି ଆଉ ୟୁନିଟିର ଗୋଟେ ସମୀକରଣ ଯଦି ହେଇପାରେ, ତାହେଲେ ଆମ ଶିକ୍ଷା ଆଉ ସଂସ୍କୃତି, ଆମ ପ୍ରଦେଶ ଆଉ ଦେଶର ବିକାଶ ଘଟିବ। ୟୁଜିସିର ମ୍ୟାଣ୍ଡେଟ୍ ହିସାବରେ, ୟୁଜିସି ସ୍ଥାପନ ହେଇଥିଲା 1956 ନଭେମ୍ବର ମସିହାରେ। ୟୁଜିସିର ଯେତିକି ମ୍ୟାଣ୍ଡେଟ୍ ଅଛି, ଅବଜେକ୍ଟିଭ ଆଉ ଆଭିମୁଖ୍ୟ ଅଛି, ମୁଖ୍ୟତଃ ଆଠଟା। ଆଉ ମୁଁ ଦେଖିଲି ଆଠଟା ଭିତରେ ଦୁଇଟି ଯେଉଁ ଆଭିମୁଖ୍ୟ ଅଛି, ଅବଜେକ୍ଟିଭ ଅଛି, ସେଟା ଆମ ପ୍ରଦେଶ ପାଇଁ ପ୍ରଯୁଜ୍ୟ। ସେ ଦୁଇଟା ହେଲା ଆମର କେନ୍ଦ୍ର ଆଉ ରାଜ୍ୟମାନଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବା, ଶିକ୍ଷା ଓ ସଂସ୍କୃତିକି କିପରି ବିକାଶ କରାଯାଇପାରିବ ଗୋଟେ ବଡ଼ ଆଭିମୁଖ୍ୟ, ଆଉ ଶିକ୍ଷାର ମାନଦଣ୍ଡ କିପରି ଭାବରେ ଉନ୍ନତି ଘଟିବ ରାଜ୍ୟ ସ୍ତରରେ, ସେଥିପାଇଁ ମଧ୍ୟ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର ଗୋଟେ ବଡ଼ ଭୂମିକା ଅଛି। ତେଣୁ ମୋ ମତରେ ଏଇ ଦୁଇଟିକୁ କିପରି ଭାବରେ ମୁଁ ଆଗକୁ ନେବି, ସେଇ ସମ୍ପର୍କରେ ମୁଁ ବହୁତ ଚେଷ୍ଟା କରିବି। ତା ଛଡ଼ା ଆମେ ଦେଖିବା ପାଇଁ ପାଉ ଯେ ଆମର ବହୁତ କିଛି ଉନ୍ନତି ଘଟିଛି ଓଡ଼ିଶାରେ। 800 ପ୍ରାୟ ଯେତିକି ଆପଣ ଦେଖନ୍ତୁ, 22ଟି ୟୁନିଭର୍ସିଟିଜ୍ ଅଛି, 868 ରେଜିଷ୍ଟର୍ଡ କଲେଜେସ୍ ଅଛି। ଏଗୁଡ଼ିକ ବହୁତ ଭଲ ଭାବରେ, ଅନେକ ଭାବରେ କାମ କରୁଛି। ଭଲ କାମ କରି ଆହୁରି ଅଧିକ କାମ କରିବା ଉଚିତ। କିନ୍ତୁ ଦୁଇଟି ତିନିଟି ଜିନିଷ ଯେଉଁଟାକି ଆମ ଦେଶ ସ୍ତରରେ ହେଉଛି, ଓଡ଼ିଶାରେ ମଧ୍ୟ ମୁଁ ଚେଷ୍ଟା କରିବି ତାକୁ ଆଗକୁ ନେବା ପାଇଁ। ସେ ହେଉଛି ଅନଲାଇନ୍ ଏଜୁକେସନ୍, ଡିଷ୍ଟାନ୍ସ ଏଜୁକେସନ୍, ତା ଛଡ଼ା ମଧ୍ୟ ଇଣ୍ଟରନ୍ୟାସନାଲାଇଜେସନ୍ ଅଫ୍ ଏଜୁକେସନ୍ ଆଉ କରିକୁଲାର ଇମ୍ପ୍ରୁଭମେଣ୍ଟ ଯେଉଁଟାକୁ ଓଡ଼ିଶା ସରକାର କରୁଛନ୍ତି, ସେଟା ମଧ୍ୟ କେନ୍ଦ୍ର ସହିତ ସାହାଯ୍ୟରେ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି 20 ଅଛି, ସେଟାକୁ ମଧ୍ୟ ୟା ମାଧ୍ୟମରେ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଯେଉଁ ମୁଁ ଭାବୁଛି ଏଇ ତିନିଟି ଜିନିଷ ଯଦି ଆମେ ଆଗକୁ ନେଇପାରିବା, କାରଣ ପ୍ରଚଳିତ ଭାବରେ ଯେପରି ଭାବରେ ସବୁ ପିଲାମାନେ ପଢ଼ୁଛନ୍ତି ସ୍କୁଲ କଲେଜେସରେ, ଆମର ଯେତିକି ନମ୍ବର ଅଛି ଦେଖନ୍ତୁ, ବର୍ତ୍ତମାନ 14.4 କ୍ରୋର୍ସ ଆମ ଦେଶରେ ପିଲା ପଢ଼ୁଛନ୍ତି। କିନ୍ତୁ ଯେତେ ଆମେ ଇନଫ୍ରାଷ୍ଟ୍ରକ୍ଚର କଲେ ମଧ୍ୟ ଆମର ଅଗଣିତ ଆମର ପିଲାମାନେ ଯେଉଁ ଦେଶ ଦେଶରେ ଅଛନ୍ତି ଆଉ ପ୍ରଦେଶରେ ଅଛନ୍ତି, ସେମାନେ ଆନୁଷ୍ଠାନିକ ଭାବରେ ପଢ଼ିପାରିବେନି। ତେଣୁ ଭବିଷ୍ୟତର ଲକ୍ଷ୍ୟ ହେଲା ଡିଷ୍ଟାନ୍ସ ଏଜୁକେସନ୍ ଆଉ online education. University grants commission, ଯାହାର ପ୍ରଥମ ମେଡେନ୍ କନଫରେନ୍ସ ମୁଁ ମିଟିଂ ମୁଁ ଆଟେଣ୍ଡ କରିକି ଆସିଲି, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବହୁତ ବର୍ତ୍ତମାନ ଗୁରୁତ୍ୱ ଦେଉଛି ଅନଲାଇନ୍ ଏଜୁକେସନ୍ ଆଉ ଡିଷ୍ଟାନ୍ସ ଏଜୁକେସନ୍। ଆଉ ଡିଷ୍ଟାନ୍ସ ଆଉ ଅନଲାଇନ୍ ଏଜୁକେସନ୍ ଡାଇଲ୍ୟୁଟେଡ୍ ଏଜୁକେସନ୍ ହେବ ନାହିଁ ଆଉ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ ଏଜୁକେସନ୍ ହେବ। ମୁଁ ଭାବୁଛି ୟୁଜିସି ମାଧ୍ୟମରେ ଓଡ଼ିଶାରେ ମୁଁ ତା'ର ବିକାଶ କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ମୋ ଜୀବନରେ କେବେ ହେଲେ କୌଣସି ଜିନିଷକୁ ପ୍ରେସର ବୋଲି ବିଚାର କରେ ନାହିଁ। ମୁଁ ତାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ବେଶ ବିଚାର କରେ। ମୁଁ ହାଇଦ୍ରାବାଦ ୟୁନିଭର୍ସିଟିରେ ଯେତେବେଳେ ହେଡ଼୍ ଅଫ୍ the department ଥିଲି, କୋରାପୁଟର ସେଣ୍ଟ୍ରାଲ ୟୁନିଭର୍ସିଟିର କୁଳପତି ଥିଲି, ଆଉ ବର୍ତ୍ତମାନ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ମୁଁ ତାକୁ କେବଳ ପ୍ରେସର ବୋଲି ବିଚାର କରେନି। ମୁଁ ଏଇଟା ତାକୁ ଅପରଚ୍ୟୁନିଟି ବୋଲି ବିଚାର କରେ। ମୋ ପାଇଁ ଗୋଟେ ଆନନ୍ଦମୟ କାର୍ଯ୍ୟ ହେବ ଯଦି ମୋ ମାଧ୍ୟମରେ ମୋର ପ୍ରଦେଶର କିଛି ବିକାଶ ହେଇପାରିବ ଆଉ କେନ୍ଦ୍ରର ସାହାଯ୍ୟ ନେଇକି, କେନ୍ଦ୍ରର ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅଛି ଆଉ MHRD ଅଛି, ତା ସାହାଯ୍ୟରେ ଯଦି ମୋ ପ୍ରଦେଶର କିଛି ବିକାଶ ହେଇପାରିବ, ମୁଁ ବହୁତ ଖୁସି ହେବି। ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଆମର ଓଡ଼ିଶାର ଗୋଟେ ଅଗ୍ରଣୀ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍। ଆଉ ଅନ୍ୟମାନଙ୍କୁ ଯେପରି ଭାବରେ ମୁଁ ପ୍ରଶଂସା କରେ, ତାଙ୍କ ଭିତରେ ମଧ୍ୟ ବହୁତ ସମ୍ଭାବନା ଦେଖୁଛି। ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଗୋଟେ ବିଶେଷତ୍ୱ ହେଲା ଆଧୁନିକତା ଆଉ ଆଧ୍ୟାତ୍ମିକ ଭିତରେ ଗୋଟିଏ ସମନ୍ୱୟ। ଆମେ ସମସ୍ତେ ଭାବୁ ଯେ ଯଦି ଆମେ ଆଦର୍ଶବାଦୀ ହେବା, ଆମେ ରିଅଲିଷ୍ଟିକ୍ ହେଇପାରିବାନି, ଆମେ ସଫଳତା ପାଇପାରିବାନି କମର୍ସିଆଲି। କିନ୍ତୁ ମୁଁ ଦେଖୁଛି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଯେଉଁଠି ମୁଁ ଗୋଟେ ଅନରାରୀ ଗୋଟେ ଆଡ଼ଭାଇଜର ହିସାବରେ ରହିଛି, କୌଣସି ବେତନ ନ ନେଇକି ରହିଛି, ମୁଁ ତାଙ୍କୁ ମଧ୍ୟ ମୋର କିଛି ବୁଦ୍ଧି ଆଉ କୌଣସି ଆଡ଼ଭାଇସ୍ ମୁଁ ଦାନ କରି ଆସିଛି। ତାଙ୍କର ଅନୁଷ୍ଠାନ ଗୋଟେ ଆଦର୍ଶ ଉପରେ ନ୍ୟସ୍ତ, ଆଦର୍ଶ ଉପରେ ଗୋଟେ ବିଲ୍ଡ ହେଇଛି। ସେ ଆଦର୍ଶ ହେଉଛି ପିଲାମାନଙ୍କର ସାମୂହିକ ବିକାଶ କେମିତି କରିବା ଆଉ ପିଲାମାନଙ୍କୁ ଖାଲି ପଢ଼ା ଛଡ଼ା ମଧ୍ୟ ତାଙ୍କର ଯାଉ ଏକ୍ସଟ୍ରା କରିକୁଲାର ଯାହା କୁହାଯାଏ, ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସିରେ ତାକୁ ଏକ୍ସଟ୍ରା କରିକୁଲାର କୁହାଯାଉନି। ତେଣୁ ଏଗୁଡ଼ାକ କେମିତି ବିକାଶ ଘଟିବ, ତାଙ୍କର ଶାରୀରିକ, ମାନସିକ, ଭୌତିକ ଆଉ ଆଧ୍ୟାତ୍ମିକ କେମିତି ବିକାଶ ଘଟିବ, ମୁଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଏହା ଦେଖିଛି। ମୁଁ ତାଙ୍କର ଉତ୍ତରାଧିକାର, ମୁଁ ତାଙ୍କର କାମନା କରୁଛି, ତାଙ୍କ ଉନ୍ନତି କାମନା କରୁଛି।